ବଂଶୁ ଆଉ ବାବା ତମ ବିଷୟରେ ଜାଣିଲେ କେତେ ଖୁସି ହେବେ କହିଲ? ଏଇ ସାମାନ୍ୟ କଥାଟା ତମେ କ'ଣ ବୁଝିପାରୁନ? ମୁଁ ସେମାନଙ୍କଠୁ ଏତେ ବଡ଼ କଥାଟା କେମିତି ଲୁଚେଇକି ରଖିବି? କେବଳ ସେମାନଙ୍କୁ ନୁହଁ, ମୁଁ ଏକଥା ଭବାନୀ ପାହାଡ଼ସିଂଙ୍କୁ ବି ଜଣେଇବି ବୋଲି ଭାବିଛି। ତମକୁ ଦେଖିଲେ ସେ କେମିତି ରିଆକ୍ଟ କରିବେ ସେ ବିଷୟରେ ମୁଁ କିଛି ଜାଣିନି। ହୁଏତ ତମକୁ ଫେରି ଆସିବା ଦେଖି ସେ ସବୁଦିନ ପାଇଁ ବଦଳି ଯାଇପାରନ୍ତି। ତାଙ୍କ ମନରେ ଆମ ପ୍ରତି ଯୋଉ ରାଗ ଅଛି ସେଇଟା ହୁଏତ ସବୁଦିନ ପାଇଁ ଦୂର ହେଇଯାଇପାରେ।
ନାଇଁ ପ୍ରିୟା, ତୁମେ ବୁଝୁନ, ସେମିତି କିଛି ହେଇପାରିବନି। ତୁମକୁ ଲୁଚେଇବାକୁ ପଡ଼ିବ ମୋ ସତରେ।
କିନ୍ତୁ କାହିଁକି? ତମେ ନିଜ ପରିବାରଠୁ କାହିଁକି ଲୁଚିକି ରହିବାକୁ ଚାହୁଁଛ?
କାହିଁକି ନା ମୋତେ ଗୋଟେ ବହୁତ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବାର ଅଛି, ଆଉ ସେ ରହସ୍ୟରୁ ପର୍ଦ୍ଦା ନ ଉଠିବା ଯାଏଁ ତୁମକୁ ଛାଡ଼ି ଯେମିତି ମୋ ବିଷୟରେ ଆଉ କେହି ବି ଜାଣିବେନି।
କିନ୍ତୁ
ପ୍ରିୟା, ମୋ କଥା ମାନ। ଯଦି ଏ ସତ ଏବେ ସମସ୍ତଙ୍କ ସାମ୍ନାକୁ ଚାଲି ଆସେ, ତାହେଲେ ସମସ୍ତଙ୍କ ଜୀବନରେ ବହୁତ ବଡ଼ ବିପଦ ଆସିଯିବ। ଆଉ ସେ ବିପଦର ମୁଖ୍ୟ କାରଣ ହେବ ଭବାନୀ ପାହାଡ଼ ସିଂ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମ ପରିଚୟ ଜାଣିଲେ ସେ ଏମିତି କାହିଁକି କରିବେ? ସିଏ ତ ତମ ନିଜ ମା। ତମକୁ ଏମିତି ଫେରି ଆସିବା ଦେଖି ଅଧିକ ଖୁସି ହେବେ ସିଏ। ହଁ, ମୁଁ ମାନୁଛି ଭବାନୀ ପାହାଡ଼ ସିଂ ସବୁବେଳେ ଆମର କ୍ଷତି କରିବାକୁ ଚେଷ୍ଟା କରନ୍ତି, ବିଶେଷ କରି ମୋର ଆଉ ବଂଶୁର। କିନ୍ତୁ ସେ ତମର ଆଉ ବାବାଙ୍କର କ୍ଷତି କରିବାକୁ କାହିଁକି ଚାହିଁବେ? ତମେ ହଉଛ ତାଙ୍କ ନିଜ ପୁଅ, ସିଏ ତମର କେବେ କିଛି ବି କ୍ଷତି କରିବେନି। ତେବେ ତମେ ମତେ ଏ କଥାଟା କାହିଁକି କହିଲ?
ପ୍ରିୟା, ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ତୁମକୁ ମୋ ସହିତ ସେ ଗାଁକୁ ଯିବାକୁ ପଡ଼ିବ, ଯୋଉଠି ନଦୀରେ ଭାସି ଆସି ମୁଁ ପହଞ୍ଚିଥିଲି। ସେଠି ଏତିକି କଥା ଜାଣିବାର ଅଛି ଯେ ଯୋଉ କଥା ତୁମକୁ ଜାଣିବା ନିହାତି ଦରକାର। କୁହ ପ୍ରିୟା, ତୁମେ ମୋ ସହିତ ସେଠିକି ଯିବ?
ହଁ ଯିବି, ମୁଁ ତମ ସହିତ ସେ ଗାଁକୁ ଯିବି, ନିଶ୍ଚୟ ଯିବି।
ଠିକ୍ ଅଛି ପ୍ରିୟା, କାଲି ସକାଳେ ତୁମେ ଆଉ ମୁଁ ସେଠିକି ଯିବା।
ମତେ କିନ୍ତୁ ଏବେ ଘରକୁ ଫେରିବାକୁ ପଡ଼ିବ। କାଲିଠୁ ମୁଁ ଘରକୁ ଯାଇନି ଯେହେତୁ ବାବା ମୋ ପାଇଁ ଭାରି ବ୍ୟସ୍ତ ହେଉଥିବେ। ମୁଁ ଏବେ ଆସୁଛି।
ପ୍ରିୟା।
କ'ଣ ହେଲା ପୁଣି?
ତୁମେ ଏବେ ମୋତେ ଛାଡ଼ିକି ପଳେଇବ?
କହିଲି ତ ଘରକୁ ଯାଉଛି ବୋଲି।
ହଁ, ମାନୁଛି ତୁମେ ଘରକୁ ଯିବ, ହେଲେ ଆଉ ତୁମ ବିନା ଗୋଟେ ସେକେଣ୍ଡ ବି ଏକା ରହି ହେଉନି ପ୍ରିୟା।
ଏତେ ଦିନ ଧରିକି ମତେ ଛାଡ଼ି ଏକୁଟିଆ କେମିତି ରହିଥିଲ?
କିଏ ଏକୁଟିଆ ରହୁଥିଲା? ତୁମେ ସବୁଦିନ ମୋ ହୃଦୟରେ ରହୁଥିଲ। ଆଉ ତା ଛଡ଼ା ମୁଁ ତୁମକୁ ଏକା ଛାଡ଼ିଲି କେତେବେଳେ? ମୁଁ କେଶବ ହେଇ ତୁମ ପାଖେ ପାଖେ ରହୁଥିଲି।